ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 4ଟା। ଆଉ ଏଠି ଗୁଗୁଲକୁ ତା ବାବା ଖୁଆଇ ଦେଉଛନ୍ତି ଆଜି, କାହିଁକିନା ଇଚ୍ଛା ଥିଲା ବାବାଙ୍କ ହାତରେ ଖାଇବା ପାଇଁକା।
ଦେବି ପରା। ଦେବି ପରା କହିଲି।
ତ ସେ ତା ବାବା ତାକୁ ଖୁଆଇ ଦେଉଛନ୍ତି। ତାପରେ ଖାଇ ପିଇକି ଆସିକି ଏଠି ଦେଖନ୍ତୁ ମୋ ଧନ କ'ଣ କରୁଛି। ତ ପାଣି ଟିକେ ଢାଳି ଯାଇଥିଲା ତଳେ, ଢାଳି ଦେଲା। ସିଏ ବସିକି ଏଠି ପୋଛା ମାରୁଛି।
ହଉନି ଆଉ କେମିତି ହବ? ହଁ, ସେତିକି ଥାଉ, ଘର ପୋଛା ସେତିକି ଥାଉ। ବହୁତ ଘର ପୋଛା ହେଇଗଲା। ହଁ, ବହୁତ, ସେତିକି ଥାଉ, ସେତିକି ଥାଉ, ଆଉ ଘର ପୋଛନି। ମୋ ଧନ ଘର ପୋଛି ଯାଉଛି। ସେତିକି ଥାଉ, ବେଶୀ ହଉଛି। ନିଜେ ପାଣି ଢାଳିକି ନିଜେ ପୋଛୁଛି। ବାପା, ଉ ପଡ଼ିଯିବୁ ରେ ବସରେ।
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ରାତି 10ଟା। ଆଉ ଆକ୍ଚୁଆଲି ଆଜି 10ଟା ରାତିରେ ମନ ହେଲା ଟିକେ ପକୋଡ଼ି ଖାଇବା ପାଇଁକା, ତେଣୁକରି ଏଠି ପକୋଡ଼ିର ପ୍ରିପାରେସନ୍ କରିକି ରଖିଦେଇଛି। ତ ଅଳ୍ପ ଟିକେ ଆଳୁ ଆଉ କୋବି ପକେଇ, ଯେଉଁ ସରି, କୋବି ତ ନୁହଁ, ପିଆଜ, ଆଳୁ ଆଉ ପିଆଜରେ, କାହିଁକିନା କୋବି ବି ଘରେ କିଛି ନଥିଲା, ତ ଯାହା ଥିଲା ଘରେ ତ ସେଇଆକୁ ପକେଇକି କରିଦେଇଛି। ଆଉ ଭୃସୁଙ୍ଗା ପତ୍ର, ମୋତେ ତ ପକୋଡ଼ିରେ ଢେର ସାରା ଭୃସୁଙ୍ଗା ପତ୍ର ବହୁତ ପସନ୍ଦ, ତ ବାଡ଼ିରୁ ପୁଞ୍ଜାଟା ନେଇ ଆସିଲି ତୋଳିକି, ତ ପକାଇ ଦେଇଛି। ଏଠି ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଟିକେ ପକୋଡ଼ି ଛାଣିଦେବା ଗରମ ଗରମ। ତା ସହିତ ଯିଏ ଖାଲି ଖାଇବା କଥା ଖାଇବେ, ଯିଏ ଭାତରେ ଖାଇବା କଥା ଖାଇବେ। ତ ଆପଣମାନଙ୍କୁ କହି ରଖି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ସରୁ ସରୁ ୟମି ୟମି ପକୋଡ଼ି ଛଣା ଚାଲିଛି।
ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ରାତି 10ଟା ବାଜିଗଲାଣି। ଆଉ ଏବେ ଆଜିକା ରାତିରେ ଟିକେ ମନ ହେଲା ଖାଇବା ପାଇଁ, କରିକି କରିଦେଲି, ଏକା କରିଦେଲି। ତ ସାଉଣ୍ଡ ଆଉଥିବ, କାହିଁକିନା ଘରେ ବାବୁ ଭଉଣୀ ସେପଟ ରୁମ୍ରେ କଥା ହେଉଛନ୍ତି। ଚାଲନ୍ତୁ, ଆଉ କ'ଣ କେମିତି ମୋ ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଉ ମୁଁ ଆସିଛି ଏବେ ନିଖିର ବାରିକି, କାହିଁକିନା ଗୁଗୁଲ ପଳେଇ ଆସିଛି ସକାଳୁ ସକାଳୁ। ଆଜି 7ଟାରେ ଉଠିକି ସେ ତାଙ୍କ ଘରୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ 8ଟା ବାଜିଲାଣି। ଆଉ ଏବେ ମୁଁ ଗାଧେଇକି ଆସିଲି, ତାକୁ ଆଣିଲି ଖାଇବ ବୋଲି, ସେ ଭୋକ ଲାଗିବଣି। ତ କାହିଁକିନା କାଲି ରାତିରେ ସେ କିଛି ବି ଖାଇନି, ଶୋଇଲା ଜଲ୍ଦି, କାଲି ଖାଇ ଦେଇଥିଲା ଆଉ ଜଲ୍ଦି ବି କାଲି ଶୋଇ ପଡ଼ିଛି, ସେଥିପାଇଁକା। ନହେଲେ ସବୁବେଳେ ରାତିରେ ଲେଟ୍ କରେ ଶୋଇଲା ବେଳକୁ। ତ ଦେଖା କ'ଣ କରୁଛି ତାଙ୍କ ଘରେ ସେ। ଏ ଗୁଗୁଲୁ, କ'ଣ ସକାଳୁ ସକାଳୁ ଆସ ଆସେ। କ'ଣ ଯେ ବ୍ରସ୍ କରି ଖାଇବା, ଜଲ୍ଦି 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 ଜଲ୍ଦି। ହଁ ମା, ହଁ, ଚାଲ। ଏଇଠି ଅମ୍ମା ତାଙ୍କର ବନ୍ଧା ହେଇଛି। ହମା କେମିତି ହମା ରାଗିଛି ଆହାରି। ଆସ, ବ୍ରସ୍ ନ କରିକି ଆଳୁ ଭଜା ଖାଇ ଦେଇଛୁ। ହୁଁ, କହିଦେଇକି କ ମା ମୁଁ ଯାଉଛି, ମାମା ଆସିଲେ ମୁଁ ଯାଉଛି, କହିଦେଇକି ଆ। ତାଙ୍କ ଘରକୁ ଆସି ବ୍ରସ୍ ନ କରିକି ଆଳୁ ଭଜା ଖାଇଛି। ଆଳୁ ଭଜା ଦେଖିଲେ ମୋ ଝିଅ ବାୟା ହେଇଯାଉଛି। ତାକୁ ନେଇଯାଉଛି। ମୁଁ କହିଲି କହିଦେଇକି, ନହେଲେ ମା ଖୋଜିବେ। ଆହାରି ଆହାରି, ହଁ, ଆହାରି ଆସେ। ବାବା, ମୁଁ ବାବା ନୂଆ ପିନ୍ଧିକି ବୁଲିବାକୁ ଯିବୁ, ନହେଲେ ଜମା ଆସିବାକୁ ମୁଁ ଆସ। ଚପ୍ ଚପଲ ତ ଆଣିନଥିବ। ଆ କାଖ କରି ନେଇଛି। ଆରେ, ମୁଁ ଚପଲ କୋଉଠି ଅଛି? ତୁ ଖାଲି ପାଦରେ ଯାଇଥିଲୁ ପରା। ସେ ଆ, ମୁଁ କାଖେଇକି ନେଇଯିବା। ଜମା ଶୁଣୁଛି ହେଲା। ଆରେ ଆସୁନୁ, କାଖେଇକି ନେଇଯିବି। ଦେଖ ଟିକେ ଟିକେ ହମା ଦେଖି ଦେଖ। ଦେଖିଲୁ, ସେ କେତେ ମାମା ପାଖେ ଅଛି। ସେ କୁଆଡ଼େ ଯାଉଛି କି ତା ମାମାକୁ ଛାଡ଼ିକି? ତୁ ଆମର ପଳା ସବୁଆଡ଼େ। ଚାଲ। ତାଙ୍କର ଟିକେ ବାଛୁରୀଟେ ହେଇଛି। ସେ ବାଛୁରୀ ଦେଖିବି ବୋଲି ସେ ପଳେଇ ଆସିଛି। ଟିକେ ହମା ଦେଖିବି, ଟିକେ ହମା ଦେଖିବି। ଦେଖିଲୁ ଟିକେ ହମାକୁ?
ହମା ଦେଖିଛି।
ଦେଖିଛ? ପୁଚୁଟିଟା ତ। ତମେ
ତମେ।
ତମେ ପୁରା ପୁଚୁଟି।
ତୁ।
ପୁଣି ସେମିତିଆ କଥା।
ତମେ ପୁଚୁଇ।
ପଚଡ଼ା ଗଲା। ଦେ ତା, ଖୋଲ ଖୋଲ ଖୋଲୁନୁ।
ତ ଏଇଠି ଝିଅର ଖାଇବା, ତ ରୁଟି କ୍ଷୀର ତା ପାଇଁ ପକେଇଦେଇ, କାରଣ କାଲି ରାତିରେ ତ ସେ ଖାଇନଥିଲା। ଆଉ ପକୋଡ଼ି କାଲି ଯେଉଁ ଛାଣିଥିଲି, ସେ ପକୋଡ଼ି ଟିକେ ସମସ୍ତଙ୍କୁ
ଆସୁନୁ ବାଦୁଡ଼ି।
ଦେଖାଯାଉ।